ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ଫୁଲେନ୍ଦୀବରକାନ୍ତିମିନ୍ଦୁବଦनं ବାର୍ବାର୍ତ୍ତସା ପ୍ରିୟା ଶ୍ରୀବତ୍ସାକଂ ମୁଦାର କୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପସଙ୍ଗାବୃତಂ ଗୋବିନ୍ଦଂ କଳବେଣୁବାଦନପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ। ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ନାମେ ସଦା ରଟରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋପାଳ ଭଜ।
ରାଧେ ହରି ବୋଲ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ଯେତେବେଳେ ଚନ୍ଦ୍ରସେନା ନନ୍ଦରାଜାକୁ ଦେଖିଦେଇଛନ୍ତି, ଆଖିରୁ ତାଙ୍କର ଲୁହ ଗଡ଼ି ପଡ଼ିଲା। କାନ୍ଦି କାନ୍ଦି ପାଦ ଧରି ପକେଇଲେ, ନନ୍ଦରାଜାଙ୍କର ପାଦକୁ ଧରି ପକେଇଲେ। ହେ ନନ୍ଦରାଜା, ରାଧିକାଙ୍କର ମୁଖକୁ ମୁଁ ଆଉ ଦେଖିପାରୁନି, ଏ ରୂପକୁ ମୁଁ ଆଉ ଦେଖିପାରୁନି। ବିକଟାଳ ଚିତ୍କାର କରୁଛନ୍ତି ରାଧାରାଣୀ। ରାଧାରାଣୀ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ଏ ରୂପକୁ ମୁଁ କେମିତି ସହିବି ନନ୍ଦରାଜା? ଯେତେବେଳେ କହ୍ନେଇକି ଦେଖିଦେଇଛନ୍ତି ରାଧାରାଣୀ, ସେତେବେଳେ ଆନନ୍ଦ ଗଦଗଦ ହେଇ ନାଚି ଉଠୁଛନ୍ତି। କହ୍ନେଇ ସବୁ ଜାଣିପାରୁଛନ୍ତି ରାଧାରାଣୀଙ୍କ ଅଭିନୟ ଆଜି ସଫଳ ହୋଇଛି। ତେଣୁ ଯଶୋଦା ଯଶୋମତୀ କାନ୍ଦୁଛନ୍ତି, ରାଇଙ୍କର ଏ ରୂପକୁ ଦେଖିକି ଯଶୋମତୀ କାନ୍ଦୁଛନ୍ତି। ଯଶୋମତୀ କହୁଛନ୍ତି, କେହି ହେଲେ ତ ବଞ୍ଚାଅ ରାଧାକୁ, କେହି ହେଲେ ଜଣେ ବଞ୍ଚାଅ। ଯାଅ ଗୁଣିଆମାନଙ୍କୁ ଡାକି ଆଣ, ଗୁଣିଆମାନେ ଆସିଲେ ରାଧାରାଣୀଙ୍କ ଠାରୁ ଭୂତ ଛଡ଼େଇବେ। ତେଣୁ ଯଶୋଦା ମା କ'ଣ କହୁଛନ୍ତି? ଯଶୋଦା ବିକଳ ଏଲେ ରାଇକୁ ନିରେଖି, ଭୂତର ଚେଷ୍ଟାରେ ରାଇ ହୋଇଅଛି ଦୁଃଖୀ। ନନ୍ଦ ବୋଲେ ବେଗେ ରାଉଳକୁ ଲୋଡ଼ି ଆଣ, ଭୂତକୁ ବନ୍ଧନ କଲେ ବର୍ତ୍ତିବ ଏ କ୍ଷଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁଣି କରି ଚନ୍ଦ୍ରସେନା ପଡ଼ିଲା ଧରଣୀ, ପ୍ରାଣଦାନ ଦିଅ ମୋତେ ନନ୍ଦ ନୃପମଣି।
ପ୍ରାଣ ଦାନ ଦିଅ ମତେ ନନ୍ଦ ରୂପମଣି, ପ୍ରାଣ ଦାନ ଦିଅ ମତେ ନନ୍ଦ ରୂପମଣି।
ଯଉଁ ତଉଁ ଖୋଜି କରି ରାଉଳ ଆଣିଲେ, ଗୁଣିଆ ମାନକୁ ଆଣି ତାଙ୍କୁ ଦେଖାଇଲେ।
ଗୁଣିଆ ମାନଙ୍କୁ ଆଣି ତାଙ୍କୁ ଦେଖାଇଲେ, ଗୁଣିଆ ମାନଙ୍କୁ ଆଣି ତାଙ୍କୁ ଦେଖାଇଲେ।
ଆଜି ସମସ୍ତେ ଯେତେ ଗୋପପୁରରେ ଗୁଣିଆ ଥିଲେ ସମସ୍ତଙ୍କୁ ଜଣ ଜଣ କରି ଡାକିକି ଆଣୁଛନ୍ତି ଗୋପବାସୀମାନେ। ତେଣୁ ଯେତେବେଳେ ଗୁଣିଆ ଆସିଲେ, ପ୍ରଥମେ ଜଣେ ଗୁଣିଆ ଆସିଲା, ସେ କହିଲା, ଏ ସାମାନ୍ୟ ଭୂତଟାକୁ ତମେ କେହି ବି ଛଡ଼େଇ ପାରୁନ, ମୁଁ ନିଶ୍ଚୟ ଛଡ଼େଇ ଦେବି। ତେଣୁ ଯେତେବେଳେ ଗୁଣିଆ ରାଧାରାଣୀକୁ ଡାକିଲେ, ରାଧାରାଣୀଙ୍କ ପାଖକୁ ଗଲେ, ରାଧାରାଣୀଙ୍କ ପାଖକୁ ଯାଇ ମନ୍ତ୍ର ଉଚ୍ଚାରଣ କରି ଝାଡ଼ିବାକୁ ଯେତେବେଳେ ଯାଉଛନ୍ତି, ରାଧାରାଣୀ କ'ଣ କଲେ ନା ଗୁଣିଆର ଚୁଟିକି ଧରି ତାକୁ ଯେତେବେଳେ ରଣଭଣ କରୁଛନ୍ତି ଏବଂ ଗୁଣିଆର ଜିନିଷ ସବୁ ଫୋପାଡ଼ି ଦେଉଛନ୍ତି, ଗୁଣିଆକୁ ଗୋଇଠା ମାରୁଛନ୍ତି, ଗୁଣିଆ ଦୌଡ଼ି ଦୌଡ଼ି ପଳେଇ ଯାଉଛି, ଧାଇଁ ଧାଇଁ ଚାଲିଗଲା। କହିଲା, ମୁଁ ପାରିବିନି ଏ ଭୂତକୁ, ଏ ବ୍ରହ୍ମଦୈତ୍ୟ ଭୂତକୁ ମୁଁ ପାରିବିନି। ତେଣୁ ଏମିତି ଜଣ ଜଣ କରି ଗୁଣିଆ ଆସୁଛନ୍ତି, କାହାକୁ ଗୋଇଠା, କାହାକୁ ବିଧା, କାହାକୁ ଚାପୁଡ଼ା ମାରି ସମସ୍ତଙ୍କୁ ଆଜି ରାଧାରାଣୀ ବିଦା କରିଦେଉଛନ୍ତି। କେହି ଗୁଣିଆ ବି ଆଉ ପାଖକୁ ଆସୁନାହାନ୍ତି। କେବଣ ରାଉଳ ଝୁଣା ମାରେ ଧରି କରି, କେବଣ ରାଉଳ ଧରି ଶିରେ ମୁଦ୍ରା ମାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଇ ପୁଣି ରାଉଳର ବେକକୁ ଧଇଲା, କେଉଁ କେଉଁ ରାଉଳର ତଣ୍ଟିର କଟିଲା।
କେଉଁ କେଉଁ ରାଉଳର ତଣ୍ଟି ନ କଟିଲା, କେଉଁ କେଉଁ ରାଉଳର ତଣ୍ଟିର କଟିଲା।
କାହାକୁ ଧରିଣ ସେଇ ମାରେ ଘନ ଘନ, କେ କେଣେ ପଳାଇ ଗଲେ ହୋଇଛି ନବୀନ। ଚନ୍ଦ୍ରସେନାକୁ ଧରିଣ ଗୋଇଠା ମାଇଲା, ତାର ପାଖକୁ କେହି ଯାଇ ନ ପାରିଲା।
ତାହାର ପାଖକୁ କେହି ଯାଇ ନ ପାରିଲା, ତାହାର ପାଖକୁ କେହି ଯାଇ ନ ପାରିଲା।
ସମସ୍ତ ଗୁଣିଆମାନଙ୍କୁ କାହାକୁ ଗୋଇଠା, କାହାକୁ ଚାପୁଡ଼ା, କାହାକୁ ବିଦା ଦେଇ ସମସ୍ତଙ୍କୁ ବିଦା କରିଦେଲେ। ଯେତେବେଳେ ଗୁଣିଆମାନେ କହୁଛନ୍ତି, ଏ ଚନ୍ଦ୍ରସେନା, ତମେ ଗୋଟିଏ ପଟେ ଧର, ଆମେ ଗୋଟିଏ ପଟେ ଧରିବୁ ଏବଂ ଆମେ ମନ୍ତ୍ର କରି ଝାଡ଼ିବୁ, କାହିଁକି ଏଇ ଉତ୍ପାତ କରୁଛନ୍ତି, ଏ ବ୍ରହ୍ମଦୈତ୍ୟ ଭୂତ ଆଜି ଉତ୍ପାତ କରୁଛି। ତେଣୁ ସମସ୍ତ ଗୋପମାନେ, ଗୋପ ବାଳକମାନେ ଧରିଛନ୍ତି ରାଧାରାଣୀକୁ। ଏପଟେ ଗୁଣିଆମାନେ ଯେତେବେଳେ ଝାଡ଼ୁଛନ୍ତି, ସେହି ସମୟରେ ରାଧାରାଣୀ ଗୁଣିଆଙ୍କର ମନ୍ତ୍ର ଝଡ଼ା ଚାଲିଛି। ସେହି ସମୟରେ ଗୁଣିଆଙ୍କର ଯେତେ ଜିନିଷ ଥିଲା ସବୁ ଗୋଡ଼ରେ ଗୋଇଠା ମାରି ସବୁ ଫୋପାଡ଼ି ଦେଲେ, ସବୁ ଫିଙ୍ଗି ଦେଲେ ଏବଂ ଗୁଣିଆକୁ ଗୋଇଠାଟିଏ ମାଇଲେ। ଏବଂ ଚନ୍ଦ୍ରସେନା ଯେତେବେଳେ ପାଖକୁ ଆସିଲା, ଚନ୍ଦ୍ରସେନାକୁ ପେଲି ପକାଉଛନ୍ତି। ଆଉ କ'ଣ କଲେ ରାଧାରାଣୀ? କାହାକୁ ଧରିଣ ସେଇ ମାରେ ଘନ ଘନ, କେ କେଣେ ପଳାଇ ଗଲେ ହୋଇଛି ନବୀନ।
କେ କେଣେ ପଳାଇ ଗଲେ ହୋଇଛି ନବୀନ, କେ କେଣେ ପଳାଇ ଗଲେ ହୋଇଛି ନବୀନ।
ସମସ୍ତେ ଆଜି ନିରୁପାୟ।
ଆଜି ସମସ୍ତେ ନିରୁପାୟ ହେଇଯାଇଛନ୍ତି। ଚନ୍ଦ୍ରସେନା ଦେଖିଲେ ଯେତେ ଯେତେ ଗୁଣିଆ ଆସିଲେଣି, କେହି ବି ଜଣେ ରାଧାରାଣୀଙ୍କ ଠାରୁ ଭୂତ ଛଡ଼େଇ ପାରୁନାହାନ୍ତି। ଆହୁରି ପ୍ରବଳ ହେଇଯାଉଛନ୍ତି ରାଧାରାଣୀ। ଆଜି ରାଧା ଆହୁରି ପ୍ରବଳ ଭାବରେ ଚିତ୍କାର କରୁଛନ୍ତି, ପ୍ରବଳ ଜୋରରେ ଚିତ୍କାର କରୁଛନ୍ତି, ଥେଇ ଥେଇ ହେଇ ନାଚୁଛନ୍ତି। କେହି ଗୁଣିଆ ଆଉ ନାହାନ୍ତି, ସମସ୍ତେ ତ ଚାଲିଗଲେଣି। ଆଉ ଯେଉଁ ଗୁଣିଆ ସବୁ ରହିଛନ୍ତି ସେମାନେ ଡରି ମଧ୍ୟ ଆସୁନାହାନ୍ତି ରାଧାରାଣୀଙ୍କ ପାଖକୁ। ଏବେ କ'ଣ କରାଯିବ? ସମସ୍ତେ ଆଜି ନିରୁପାୟ, ଗୋପବାସୀମାନେ ସମସ୍ତେ ଆଜି ଦୁଃଖିତ। କେମିତି ରାଧାରାଣୀକି ଭଲ କରାଯିବ? କିଏ ରାଧାଙ୍କୁ ଭଲ କରିବ? ଚନ୍ଦ୍ରସେନା ପାଦ ତଳେ ପଡ଼ିଯାଉଛନ୍ତି, ନନ୍ଦ ରାଜାଙ୍କର ପାଦ ତଳେ। କ'ଣ କରିବି, କେମିତି ବଞ୍ଚିବ ରାଧାରାଣୀ? ଆଜି ଗୋପପୁରବାସୀ ସମସ୍ତେ ଚିନ୍ତା କରୁଛନ୍ତି, ସତରେ ରାଧା କେମିତି ବଞ୍ଚିବ, ରାଧା କେମିତି ବଞ୍ଚିବ, ଏ ଗୋପପୁର କେମିତି ରକ୍ଷା ହେବ? ସମସ୍ତେ କାନ୍ଦୁଅଛନ୍ତି ରାଇ ମୁଖ ଦେଖି, ଭୂତର ଚେଷ୍ଟାରେ ତୁଇ ହେଲୁ ବଡ଼ ଦୁଃଖୀ। ଦନ୍ତରେ ତୃଣ ଦେଇଣ ବୋଲେ ଚନ୍ଦ୍ରସେନା, ତୋର ନିମନ୍ତେ ରାଇ ମୁଇଁ ହେଲି ବଣା।
ତୋର ନିମନ୍ତେ ରାଇ ମୁହିଁ ହେଲି ବଣା, ତୋର ନିମନ୍ତେ ରାଇ ମୁହିଁ ହେଲି ବଣା।
ଶାଶୁ ଶ୍ୱଶୁର ସମସ୍ତେ କରନ୍ତି ରୋଦନ, ନଣନ୍ଦ ଦିଅର କାନ୍ଦୁ ଛନ୍ତି ଘନ ଘନ।
ନଣନ୍ଦ ଦିଅର କାନ୍ଦୁ ଛନ୍ତି ଘନ ଘନ, ନଣନ୍ଦ ଦିଅର କାନ୍ଦୁ ଛନ୍ତି ଘନ ଘନ।
ରାଧାଙ୍କ ପାଦ ତଳେ ପଡ଼ିଯାଉଛନ୍ତି ଦାନ୍ତରେ ତିରଣ ଧରି। ଚନ୍ଦ୍ରସେନା ରାଧାଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ହେ ବ୍ରହ୍ମଦୈତ୍ୟ ଭୂତ, ତମେ ମୋ ରାଧାକୁ ଛାଡ଼ି ଚାଲିଯାଅ, ତମେ ମୋ ରାଧା ରାଣୀକି ଛାଡ଼ି ଚାଲିଯାଅ ଭୂତ, ତମେ ଚାଲିଯାଅ। ଯେତେବେଳେ ମଣିଷ ଉପାୟ ଶୂନ୍ୟ ହେଇଯାଏ, ସେତେବେଳେ ତୃଣଟିକୁ ଆଶା କରେ, ତୃଣଟିଏ ମଧ୍ୟ ଆଶ୍ରା କରେ। ଆଜି ସେମିତି ପଡ଼ିଯାଇଛନ୍ତି ଭାବରେ ଚନ୍ଦ୍ରସେନା। ଚନ୍ଦ୍ରସେନା ଦନ୍ତରେ ଗୋଟେ ତୃଣ ଧରି ପଡ଼ିଯାଇଛନ୍ତି ରାଧାଙ୍କ ପାଦରେ। ହେ ବ୍ରହ୍ମଦୈତ୍ୟ ଭୂତ, ତମେ ଛାଡ଼ିକି ଚାଲିଯାଅ, ମୋ ରାଧାରାଣୀଙ୍କ ଠାରୁ ଛାଡ଼ିକି ଚାଲିଯାଅ। ତେଣୁ ଆଜି କାନ୍ଦୁଛନ୍ତି ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତେ ଆଜି କାନ୍ଦୁଛନ୍ତି, ସମସ୍ତେ ରାଧାଙ୍କ ପାଦ ତଳେ ପଡ଼ିଛନ୍ତି। ହେ ବ୍ରହ୍ମଦୈତ୍ୟ ଭୂତ, ତମେ ଛାଡ଼ିକି ଚାଲିଯାଅ, ତମେ ଛାଡ଼ିକି ଚାଲିଯାଅ। ସମସ୍ତେ ଗୁଣିଆ ମାନେ ତ ଚାଲିଗଲେଣି, ଆଉ କେହି ତ ଗୁଣିଆ ଆସୁନାହାନ୍ତି, କେହି ତ ଭଲ କରିପାରୁନାହାନ୍ତି, ହେଲେ ତମେ ଚାଲିଯାଅ, ତମେ ଯେତେ ଶୀଘ୍ର ପାର ଚାଲିଯାଅ। ଅନୁନୟ ବିନୟ ହେଇ ସମସ୍ତେ ଆଜି ପାଦ ତଳେ ପଡ଼ିଛନ୍ତି, ରାଇଙ୍କର ପାଦ ତଳେ ପଡ଼ିଛନ୍ତି। ଚନ୍ଦ୍ରସେନା କାନ୍ଦୁଛନ୍ତି, ହେ ବ୍ରହ୍ମଦୈତ୍ୟ ଭୂତ, ମୋ ରାଇ ଦେହରୁ ଛାଡ଼ି ଚାଲିଯାଅ, ରାଇଙ୍କ ଦେହରୁ ଛାଡ଼ି ଚାଲିଯାଅ। ସମସ୍ତେ କାନ୍ଦୁଛନ୍ତି, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତେ କାନ୍ଦୁଛନ୍ତି। ସେ ଚନ୍ଦ୍ରସେନାର ଦୁଃଖ କହିଲେ ନ ସରି, ତା ଦେଖିଣ ହରସ ହେଲେ ଦଇତାରି।
ତାହା ଦେଖିଣ ହରସ ହେଲେ ଦଇତାରି, ତାହା ଦେଖିଣ ହରସ ହେଲେ ଦଇତାରି।
ନନ୍ଦର ଗ୍ରତେ ବଦୟନ୍ତୀ ପୀତବାସ, ବ୍ରହ୍ମ ରାକ୍ଷସକୁ ମୁଇଁ ବାନ୍ଧିବି ଅବଶ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଆକୁଳରେ ଚିତ୍କାର କରୁଛନ୍ତି, ଚନ୍ଦ୍ରସେନା ଏବଂ ରାଧାଙ୍କର ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତେ ଆଜି କାନ୍ଦୁଛନ୍ତି। ଗୋପବାସୀମାନେ ସମସ୍ତେ ଆଜି କାନ୍ଦୁଛନ୍ତି ଯେ ରାଧାଙ୍କୁ ଭଲ କରିବ କିଏ, କିଏ ଭଲ କରିବ? ଏହି ସମୟରେ ରାଧାଙ୍କର ଦୁଃଖକୁ ସମସ୍ତେ ଅନୁଭବ କରୁଛନ୍ତି, ନନ୍ଦ ଯଶୋଦା ଆଦି ସମସ୍ତ ଗୋପ ଗୋପାଳୁଣୀ। ଏହି ସମୟରେ କହ୍ନେଇ କହୁଛନ୍ତି, କାହିଁକି ତମେମାନେ ଦୁଃଖ କରୁଛ? କ'ଣ ପାଇଁ ତମେମାନେ ଦୁଃଖ କରୁଛ? ମୁଁ ଅଛି ନା। ଯେପର୍ଯ୍ୟନ୍ତ କହ୍ନେଇ ଅଛି ସେ ପର୍ଯ୍ୟନ୍ତ ଗୋପପୁରରେ କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି। ଆଜି ଏ ବ୍ରହ୍ମଦୈତ୍ୟ ଭୂତକୁ ମୁଁ ବନ୍ଧନ କରିବି। ଯେତେବେଳେ ମୁଁ ବନ୍ଧନ କରିବି କହିଦେଉଛନ୍ତି, ସେତେବେଳେ ଯଶୋମତୀ ନନ୍ଦରାଜା କହ୍ନେଇର ପାଟିଟାକୁ ଜାବୁଡ଼ିକି ଧରୁଛନ୍ତି। କହ୍ନେଇରେ, ତୁ ଇଏ କ'ଣ କହୁଛୁ? ଛୋଟ ଛୁଆ, ଏତେ ବଡ଼ କଥା କାହିଁକି କହୁଛୁ? ଆମେ ବଡ଼ମାନେ ଅଛୁ, ତେଣୁ ବଡ଼ମାନଙ୍କ ଉପରେ କାହିଁକି କଥା କହୁଛୁ? ତେଣୁ କହ୍ନେଇ ତୁ ଚୁପ୍ ରହ, ତୁ ନୀରବ ରହ। କହ୍ନେଇ କ'ଣ କହୁଛନ୍ତି? ଶୁଣି କରି ନନ୍ଦ ରାଜା କହେ ତୁନି କରି, ଏ କଥା କି ପାଇଁ କହୁ ଆରେ ଚକ୍ରଧାରୀ, ଏ କଥା କି ପାଇଁ କହୁ
ଆହେ ଚକ୍ରଧାରୀ, ଏ କଥା କି ପାଇ କହୁ ଆହେ ଚକ୍ରଧାରୀ।
ଦେଖୁ ଦେଖୁ ବ୍ରହ୍ମ ଦୈତ୍ୟ ଖାଉଛି ରାଧାକୁ, କେ ମନ୍ତେ ବନ୍ଧନ ତୁଇ କରିବୁ ତାକୁ।
ଏମନ୍ତେ ବନ୍ଧନେ ତୁଇ କରିବୁ ତାହାକୁ, କେମନ୍ତେ ବନ୍ଧନ ତୁଇ କରିବୁ ତାହାକୁ।
କହ୍ନେଇରେ, ତୁ ଛୋଟ ପିଲାଟା, ତୁ ଏମିତି କାହିଁକି ହଉଛୁ? ଦେଖୁଛୁ ଏ କେତେ କେତେ ଗୁଣିଆ ଆସିଲେଣି, ଏ ଗୁଣିଆମାନଙ୍କୁ ସମସ୍ତଙ୍କୁ ଏ ରାଧାରାଣୀ ମାରିକି ବିଦା କରିଦେଉଛି। ଏ ରାଧା ସମସ୍ତଙ୍କୁ ମାରିକି ବିଦା କରୁଛି। ଚନ୍ଦ୍ରସେନାକୁ ମାନୁନି, କାହାକୁ ମାନୁନି, ବିକଟାଳ ଚିତ୍କାର କରୁଛି। ତୁ ସାନ ପିଲାଟେ ହେଇ ତୁ କେମିତି ତାକୁ ବାନ୍ଧିବୁ, କେମିତି ତାକୁ ବନ୍ଧନ କରିପାରିବୁ? ସେ କଥା କହନି ରେ ବାବା, ସେ କଥା କହନି। ତୁ କ'ଣ ଜାଣିଛୁ ଏ ଭୂତର ମନ୍ତ୍ର ବିଷୟରେ? ତୁ କିଛି ଜାଣିନୁ। ଦେଖୁନୁ କେମିତି ରାଧାକୁ ଏ ବ୍ରହ୍ମଦୈତ୍ୟ ଭୂତ ଖାଇଗଲାଣି, କେମିତି ଦେଖୁନୁ ଦେଖାଯାଉଛନ୍ତି ରାଧାରାଣୀ, ବିକଟାଳ ଚିତ୍କାର ଏବଂ ଏ ରୂପ ଦେଖୁଛୁ ନା, ନିବସ୍ତ୍ର ହେଇ ରହିଛନ୍ତି। ତାଙ୍କ ପାଖକୁ ଯିଏ ଯିବାକୁ ଡରୁଛନ୍ତି, ସମସ୍ତେ ଯିବାକୁ ଡରୁଛନ୍ତି। 750 ବର୍ଷେ ପାଇଛି ନନ୍ଦନ, ମୋ ଘରେ ଜନ୍ମିଛୁ ବାବୁ କୂଳ ଉଦାହରଣ।
ମୋ ଘରେ ଜନ୍ମିଛୁ ବାବୁ କୂଳ ଉଦାହରଣ, ମୋ ଘରେ ଜନ୍ମିଛୁ ବାବୁ କୂଳ ଉଦାହରଣ।
ତୁଇ କିସ ଜାଣୁ ବାବୁ ଭୂତ ମନ୍ତ୍ରମାନ, ଆଉ ବେଳେ ନ କହିବୁ ଏମନ୍ତ ବଚନ।
ଆଉ ବେଳେ ନ କହିବୁ ଏମନ୍ତ ବଚନ, ଆଉ ବେଳେ ନ କହିବୁ ଏମନ୍ତ ବଚନ।
ଯେତେ ଯେତେ ଆମେ ବାପା ମା ଦି ଜଣ, ଆମେ ବାପା ମା ଦି ଜଣ ଡରୁଛୁ ତୋ କଥାକୁ, ତୁ ସେତେ ସେତେ କଥା କହି ଚାଲିଛୁ। ତୁ ଜାଣିନୁ ବାବା, 750 ବର୍ଷରେ ତତେ ଆମେ ପାଇଛୁ, କେତେ ଦୁଃଖ କଷ୍ଟ କରି, କେତେ ଦିଅଁ ଦେବତାକୁ ମାନସିକ କରି, କେତେ ଗୁହାରି କରି ଆମେ ତୋତେ ପାଇଛୁ। ମୋ କୂଳ ରକ୍ଷା କରିବୁ ତୁ। ତୁ ଯଦି ସେ ଭୂତ ପ୍ରେତମାନଙ୍କ ପଛରେ ପଡ଼ିବୁ, ତାହେଲେ ସେମାନେ କ'ଣ ତୋତେ ଛାଡ଼ିବେ? ଦେଖୁନୁ କେତେ କେତେ ବଡ଼ ଗୁଣିଆ ଆସିକି ଗଲେଣି, ସେମାନେ କେହି ବି ପାରୁନାହାନ୍ତି। ସମସ୍ତେ କିଏ ଝୁଡ଼ା ମାରୁଛି, କିଏ ମନ୍ତ୍ର ଦ୍ୱାରା ମୁଦ୍ରା ମାରୁଛି, କିନ୍ତୁ ରାଧାରାଣୀ ସମସ୍ତଙ୍କୁ ଗୋଇଠା ମାରି ବିଦା କରିଦେଉଛନ୍ତି। ସମସ୍ତଙ୍କୁ ଏ ବ୍ରହ୍ମଦୈତ୍ୟ ଭୂତ ମାରିକି ବିଦା କରିଦେଉଛି। ତୁ କାହିଁକି ବାବୁ ଏମିତି ବାଚାଳ କାହିଁକି ହେଉଛୁ? ଆଉ କେବେ କହିବୁନୁ ଏ କଥା।
ତୁ କ'ଣ ଜାଣିଛୁ ଭୂତର ମନ୍ତ୍ର? ତୁ କ'ଣ ଜାଣିଛୁ? ତୁ କିଛି ଜାଣିନୁ ବାବା, ତୁ କିଛି ଜାଣିନୁ। ନନ୍ଦରାଜା ଯଶୋମତୀ ବୁଝାଉଛନ୍ତି, ଯେତେ ବୁଝାଉଛନ୍ତି, କହ୍ନେଇ ତୁ କ'ଣ ଜାଣିଛୁ ଏ ମନ୍ତ୍ର ବିଷୟରେ? କହ୍ନେଇ କହୁଛନ୍ତି, ପିତା ମୁଁ ଜାଣିଛି, ଏ ମନ୍ତ୍ର ମୁଁ ଜାଣିଛି, ଆଉ ମୋତେ ଯିଏ ମନ୍ତ୍ର ଦେଇଛନ୍ତି ମୁଁ କହୁଛି ଶୁଣ। ମୁଁ ଯାଇଥିଲି ଯେତେବେଳେ ଜଙ୍ଗଲକୁ, ଯେତେବେଳେ ଅରଣ୍ୟ ଭିତରେ ଗୋବତ୍ସା ଚରଉଥିଲି, ସେତେବେଳେ ଜଣେ ତପସ୍ୱୀକୁ ଦେଖିଥିଲି, ଆଉ ସେ ତପସ୍ୱୀଙ୍କ ଠାରୁ ଏ ମନ୍ତ୍ରଟା ଆଣିଲି। କ'ଣ କହୁଛନ୍ତି କହ୍ନେଇ? ଶ୍ରୀକୃଷ୍ଣ ବୋଇଲେ ବସା ମୁଁ ଚରାଉଥିଲି, ବନ ମଧ୍ୟେ ଏକ ତପ ଧନକୁ ଦେଖିଲି, ଭୂତ ଚେଷ୍ଟା ମନ୍ତ୍ର ଗୋଟି ସେଇ ମୋତେ ଦେଲେ। ଏହି ମନ୍ତ୍ରରେ ବନ୍ଧନ ଭୂତ ହୁଏ ଭଲେ।
ଏହି ମନ୍ତ୍ରରେ ବନ୍ଧନ ଭୂତ ହୁଏ ଭଲେ। ଏହି ମନ୍ତ୍ରରେ ବନ୍ଧନ ଭୂତ ହୁଏ ଭଲେ।
କହ୍ନେଇ କହୁଛନ୍ତି, ପିତା ମୁଁ ଯେତେବେଳେ ଗୋବତ୍ସା ନେଇ ବୃନ୍ଦାବନକୁ ଯାଉଥିଲି, ସେଇ ବୃନ୍ଦାବନ ଭିତରେ ଦେଖିଥିଲି ଜଣେ ତପସ୍ୱୀକୁ। ଆଉ ସେ ତପସ୍ୱୀ ମୋତେ ଦେଖିଲା ପରେ ତାଙ୍କର ଧ୍ୟାନ ଭାଙ୍ଗିଗଲା। ଆଉ ଧ୍ୟାନ ଭାଙ୍ଗିଗଲା ପରେ ମୋତେ ତାଙ୍କ ପାଖକୁ ଡାକିଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମୋତେ କୋଳରେ ବସେଇଲେ। ଆଉ କୋଳରେ ବସେଇ କହିଲେ, ବାବୁରେ ତୁ ଏତେ ଛୋଟ ପିଲା, ତୁ ଏ ଜଙ୍ଗଲ ଭିତରେ ବୁଲୁଛୁ, ଏ ଜଙ୍ଗଲ ଭିତରେ ଭୂତ ପ୍ରେତ ପିଶାଚ ଆଜି କେତେ ବୁଲୁଛନ୍ତି, ଯଦି ତୋତେ ଦେଖିଦେବେ ନା ତାହେଲେ ସେମାନେ ତୋତେ ଆକ୍ରୋଶ କରିନେବେ, ତେଣୁ ତୁ କାହିଁକି ଏମିତି ଜଙ୍ଗଲରେ ବୁଲୁଛୁ? କହିଲେ, ପିତା ମୁଁ ସେ ତପସ୍ୱୀଙ୍କୁ କହିଥିଲି, ହେ ତପସ୍ୱୀ, ମୁଁ ଆସିଛି ଏ ବଣକୁ ଗୋବତ୍ସା ଚରେଇବା ପାଇଁ, ତେଣୁ ଏ ହେଉଛି ମୋର ନୀତିଦିନର କାମ। ତେଣୁ ତପସ୍ୱୀ ମୋତେ କହିଥିଲେ, ଠିକ୍ ଅଛି, ତମର ଯଦି ନୀତିଦିନର କାମ ତାହେଲେ ଗୋଟିଏ କାମ କରିବି, ମୁଁ ଗୋଟିଏ ମନ୍ତ୍ର ଦେଉଛି, ଏଇ ମନ୍ତ୍ରଟିକୁ ନିଅ, ଏଇ ମନ୍ତ୍ରଟିକୁ ଜପ କର, ଏଇ ମନ୍ତ୍ରଟିକୁ ଘୋଷି ଦିଅ। ତେଣୁ ଏଇ ମନ୍ତ୍ରଟିକୁ ପାଠ କଲେ ଯେତେ ବଡ଼ ଭୂତ ହେଇଥାଉ ନା କାହିଁକି, ଯେତେ ବଡ଼ ଭୂତ ହେଇଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ଚାଲିଯିବ, ନିଶ୍ଚିତ ଭାବରେ ଚାଲିଯିବ। ସେଇଥିପାଇଁ ପିତା ମୁଁ ସେଇଥିପାଇଁ ସାହସ କଲି ଯେ ଏ ଭୂତଟାକୁ ମୁଁ ବନ୍ଧନ କରିବି ବୋଲି, ମୁଁ ସେଇଥିପାଇଁ ଆପଣଙ୍କ ପାଖରେ ସାହସ କଲି। ତେଣୁ କରି ତୋର ଅଗ୍ରେ ସାହସ ମୁଁ କଲି, ଭୂତର ବନ୍ଧନ ମନ୍ତ୍ର ମୁଁ ଜାଣେ ବୋଇଲି।
ଭୂତର ବନ୍ଧନ ମନ୍ତ୍ର ମୁଁ ଜାଣେ ବୋଇଲି। ଭୂତର ବନ୍ଧନ ମନ୍ତ୍ର ମୁଁ ଜାଣେ ବୋଇଲି।
ଯେତେବେଳେ ପିତାଙ୍କୁ ଏକଥା କହୁଛନ୍ତି, ସେତେବେଳେ ଚନ୍ଦ୍ରସେନା ଶୁଣିପାରିଲେ କି ନାହିଁ, ସତରେ କ'ଣ କହ୍ନେଇ ରାଧାକୁ ଝାଡ଼ିବା ପାଇଁ ଯିବେ? ଜାଣିବା ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।